ଇଏ ପୁରା ସିଙ୍ଗାଡ଼ିଆ ଫେମସ୍ ମଟନ୍ ଦେଖିବା।
ମୁଁ କରିଛି, ସେ ଭିଡ଼ିଓଟାକୁ ତୁ ସର୍ଟ କରିଦେବୁ ହେଲା। ଭିଡ଼ିଓ କରିଦେଇକି।
ଦେଖନ୍ତୁ, ଗୋଟେ ଚୁଲି କରୁଛି ଆମେ, 100 ଥର ଗଳି ପଡୁଛି। ବର୍ତ୍ତମାନ ପାଇଁ ହାଣ୍ଡି ବସିଲା, ଚାଳ ହବ, ପୁଣି ଘାଣ୍ଟିଲା ବେଳେ ପୁଣି ଗଳି ପଡ଼ିବ। ବର୍ତ୍ତମାନ ମଟନ କଷା ରେଡି ହେଇଯାଇଛି, ତା ସହିତ ସାଲାଡ। ଦେଖନ୍ତୁ, ପୁରା ରେଡି ହେଇଯାଇଛି ମଟନ ଆଉ ଭାତ। ସାଇଡରେ ପାଣି ବାହାରିଲାଣି। ଫାଇନାଲ ଗୋଟେ ବର୍ଷ ଡ୍ୟୁଟି କଲା ପରେ ଆମେ ସମସ୍ତେ ଯାଇକି ଏକାଠି ହେଇଛୁ ଗୋଟେ ଭୋଜି କରିବା ପାଇଁ। ଆଉ ବଣ ରାସ୍ତା ଦେଇକି ଆମେ ପହଞ୍ଚି ଯାଇଥିଲୁ ପାହାଡ଼ ଉପରେ। ପାହାଡ଼ ଉପରେ ଯାଇକି ଭ୍ୟୁ ଦେଖିକି ତ ଆମ ମନ ଖୁସି ହେଇଯାଇଥିଲା, କିନ୍ତୁ ପାଣିର ଅସୁବିଧା ଥିବାରୁ ପୁଣି ଆମକୁ ତଳକୁ ଆସିବାକୁ ପଡ଼ିଲା। ଆଉ ତଳେ ଆସିକି ଠିକ୍ଠାକ୍ ସବୁ ଅଛି, ପାଣି ଯୋଗାଯୋଗ ହେଇଗଲା। ଯାହା ହଉ, ଦେଖିବା ତ ଲୋକେସନ୍, ବର୍ଷା ପାଗକୁ ଭ୍ୟୁ ପୁରା ଅଲଗା ପ୍ରକାର ଆସୁଛି। ଆଉ ଏଇଟା ରହିଲା ଆମର। ଆଉ ବର୍ଷାରେ ପୁରା ଓଦା ହେଇକି ଦେଖିବା ତ ହାଲତ ପୁରା ଖରାପ, ତଥାପି ଆମେ ଆସିକି ଜାଗାରେ ଆମେ ପହଞ୍ଚି ଯାଇଛୁ। ଛାଡ଼, ଓଦା ତ ହେଲେ ହେଲେ। ଆଉ ବର୍ତ୍ତମାନ ମଟନ କଷା ପୁରା ଷ୍ଟାର୍ଟ ହେଇଗଲା। ଚୁଲି ଦେଖିବା ଯେ ପୁରା ରେଡ଼ି ହେଇଯାଇଛି, ଗାହାକୁ ଜଳୁଛି ଠିକ୍ଠାକ୍, ତେଲ ବି ଗରମ ହେଇଗଲାଣି। ଏପଟେ ଆଳୁ ଛଣା ସରିଯାଇଛି, ଏପଟେ ମାନସ ଭାଇ ମସଲା ସବୁ ଖୋଲାଖୋଲି କରୁଛନ୍ତି। ଆଉ ଏପଟେ ପିଆଜ କଟା ବି ଆମର ସରିଯାଇଛି, ମସଲା ପତ୍ର ସବୁ ରେଡ଼ି ମଧ୍ୟ, ଆଳୁ ବି ଛଣା ସରିଲାଣି, ପିଆଜ ପଡ଼ିବ ଏବେ। ବର୍ତ୍ତମାନ ପିଆଜ ପଡ଼ିଯାଇଛି, ପିଆଜକୁ ଖଡ଼ ଖଡ଼ କରାଗଲା, ପୁରା ପିଆଜ ବ୍ରାଉନ୍ ହେଇଗଲାଣି ଟିକେ ଟିକେ। ତାପରେ ଅଦା ରସୁଣ ପେଷ୍ଟ ପଡ଼ିଗଲା, ତାପରେ ହଳଦୀ ଗୁଣ୍ଡ ପଡ଼ିଗଲା ବର୍ତ୍ତମାନ, ତାପରେ ଲଙ୍କା ଗୁଣ୍ଡ ପଡ଼ିଯାଇଛି। ବର୍ତ୍ତମାନ ଦେଖନ୍ତୁ, ମଟନଟି ଆମର ପଡ଼ିଯାଇଛି। ଆଉ ଇଏ ପୁରା ସିଙ୍ଗାଡ଼ିଆ ଫେମସ୍ ମଟନ୍ ଦେଖିପାରୁଥିବେ। ସେତେବେଳେ ଆମେ ମଧ୍ୟ ଟିକେ ଭିଡ଼ିଓ କରିଥିଲୁ, ସର୍ଟ ଭିଡ଼ିଓ ହେଇଯାଇଥିଲା। ଆଉ ଏଇଠି ଗୌରା ବସିଛନ୍ତି।
ଏବେ କାଇଁ କରୁଛୁ? ସେ ଭାତ ତ ଖାଇଲା ବେଳେ ସବୁ ମିଶେଇକି।
ସାଇଡରେ ମଣି ଭାଇ।
ମୁଁ କରିଛି, ସେ ଭିଡ଼ିଓଟାକୁ ତୁ ସର୍ଟ କରିଦେବୁ ହେଲା।
ସର୍ଟ କରିଦେବା।
ଭିଡ଼ିଓ କରିଦେଇକି ତୁ।
ଆଉ ଏଇଠି ମାନସ ଭାଇ ଅଛନ୍ତି, ତାଙ୍କୁ ଇଏ ଆମର ଟିମ୍ ଇଣ୍ଡିଆର ମେନ୍ କୋଚ୍ ଗୌତମ ଗମ୍ଭୀର।
ସେଇଆ।
ଦେଖନ୍ତୁ, ଗୋଟେ ଚୁଲି କରୁଛି ଆମେ, 100 ଥର ଗଳି ପଡୁଛି। ଏଇ ପୁଣି ହାଣ୍ଡି ବସିଲା। ଆଉ ବର୍ତ୍ତମାନ ପାଇଁ ହାଣ୍ଡି ବସିଲା, ଚାଳ ହବ, ପୁଣି ଘାଣ୍ଟିଲା ବେଳେ ପୁଣି ଗଳି ପଡ଼ିବ। ଚୁଲି ଉପରେ ଘାଣ୍ଟି ନ ହେଉଥିବାରୁ ଆମେ ତଳକୁ ଆଣିକି ହାଣ୍ଡିଟାକୁ ଘଣ୍ଟା ଘଣ୍ଟି କରୁଥିଲୁ। ମସଲାଟାକୁ ଭଲସେ ପୁରା ଫେଣ୍ଟା ଯାଉଥିଲା। ବର୍ତ୍ତମାନ ମଟନ କଷା ରେଡି ହେଇଯାଇଛି, ତା ସହିତ ସାଲାଡ। ଦେଖନ୍ତୁ, ବର୍ତ୍ତମାନ ପାଇଁ ପାଣି ଦିଆଯାଇଛି ମଟନରେ। ଦେଖନ୍ତୁ, ପୁରା ରେଡି ହେଇଯାଇଛି ମଟନ ଆଉ ଭାତ। ସାଇଡରେ ପାଣି ବାହାରିଲାଣି।
ଭିଡ଼ିଓ କରୁନୁ ଗୋଟେ କ'ଣ?
ଖୋଲା ମଟନ କୋଉଭଳିଆ ହେଇଛି? ହଁ, ଏଇପଟେ ବସି ଆସୁନ, ଏଇପଟେ ପଳେଇଆ।